ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ମାର୍ଗଦର୍ଶକ, ଶ୍ରଦ୍ଧାର କେନ୍ଦ୍ର, ଦେଶର ବରିଷ୍ଠ ଲୋକସଭା ସଦସ୍ୟ ଆଦରଣୀୟ ଭର୍ତ୍ତୃହରି ମହତାବ ମହାଶୟ, ଏ ବହିର ପ୍ରମୁଖ ଲେଖକ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ମହାଶୟ, ଏ ଇନଷ୍ଟିଚ୍ୟୁଟ ସଂସ୍ଥାର ପ୍ରବାସୀ ଓଡ଼ିଆ ସମିତିର କର୍ମକର୍ତ୍ତା ସଭାପତି ଭାଇ ସୂର୍ଯ୍ୟନାରାୟଣ ମିଶ୍ର, ପ୍ରଫେସର ସତ୍ୟଭୂଷଣ ଦାସ, ଆଦରଣୀୟ ପ୍ରଶାନ୍ତ ବାବୁ, ସୁଶାନ୍ତ ବାବୁ, ମଞ୍ଚରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମହାନୁଭବ, ଦୂରସଞ୍ଚାର ୟାକୁ ଦେଖୁଥିବା ସମସ୍ତ ବନ୍ଧୁମାନେ, ଦୁଇ ଜଣ ପ୍ରଫେସର ଆଉ ଜଣେ ଅଧା ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ମୋର ପିଲାଦିନର ବନ୍ଧୁ। ପିଲାଦିନୁ ସୂର୍ଯ୍ୟ ବହୁତ କହେ, ତାକୁ ଟିକେ ଅଟକେଇବା ପାଇଁ ପଡ଼େ। ଆଜି ମୁଁ ଭାବୁଥିଲି ଏଇଟା କହିବି, କିନ୍ତୁ ଭର୍ତ୍ତୃହରି ବାବୁ ସୂର୍ଯ୍ୟକୁ ଏକ ପରାମର୍ଶ ଦେଲେ, ସୂର୍ଯ୍ୟଟା ଆକୁ ମନେ ରଖିବ ତୁମେ। ଆଉ ଭର୍ତ୍ତୃହରି ବାବୁ ଭଳି ଜଣେ ବାଗ୍ମୀ କହିଲା ପରେ, ମୁଁ ଆପଣମାନଙ୍କ ଚେହେରାକୁ ଦେଖିଲା ପରେ ମୁଁ ବେଶୀ ସମୟ ଦୁଃସାହସ ନ କରିବା ଉଚିତ। ଆଜି ଗୋଟେ ଭଲ ଅବସର, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଉତ୍ତର ଭାରତରେ ନବରାତ୍ରର ମହୋତ୍ସବ ଆରମ୍ଭ ହୋଇଛି। ଆମେ ଓଡ଼ିଆମାନେ ଏ ଦୁର୍ଗା ପୂଜାକୁ ଅନ୍ୟ ଢଙ୍ଗରେ ପାଳନ କରୁ। ପାର୍ବଣର ସମୟ ଏଇଟା। ମୁଁ ସମସ୍ତଙ୍କୁ ଏଇ ପାର୍ବଣର ଅବସରରେ ଶୁଭେଚ୍ଛା ବି ଜଣାଉଛି। ଏ ବହି ମୋ ମନରେ ବି ଆସିଥିଲା ଯେ ଭର୍ଣ୍ଣାକୁଲାରାଇଜିଂ ପାଷ୍ଟ, ଏଇଟା କ'ଣ ହେଇପାରେ? ମୋ ମନରେ ବି ଏଥର ଭର୍ଣ୍ଣାକୁଲାରଟାକୁ ଆମେ ମାନେ ଆମ ଭାଷାକୁ କେଉଁ ଢଙ୍ଗରେ, ଇଏ ଆମର ସଭ୍ୟତାକୁ, ଭାଷା ତ କେବଳ କୁହାଯିବନି, ଆମ ସଭ୍ୟତାକୁ କେଉଁ ଢଙ୍ଗରେ ଦେଖାଯାଇଥିଲା, ଇଏ ତାର ଗୋଟିଏ ପ୍ରତିଫଳନ, ଇଏ ତାର ଗୋଟିଏ ବର୍ଣ୍ଣନ। ଆମେ ତାକୁ ଇତିହାସକାର ମାନେ ଯାହା କିନ୍ତୁ ଲେଖିଥିବେ, କିଛି ଭାବିକି ଲେଖିଥିବେ। ଓଡ଼ିଶା ସମ୍ପର୍କରେ ୟାକୁ ଲେଖାଯାଇଛି ଆର ମହାଭାରତ କାଳରୁ ଆଧୁନିକ ସମୟ ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ଏସବୁ ବିଷୟରେ ଗୋଟେ ବହୁତ, ମୁଁ ବି କିଛି ଏ ବହିକୁ ପଢ଼ିବାର ପ୍ରଚେଷ୍ଟା କରିଛି, କିନ୍ତୁ ସେଥିରେ ଗୋଟେ ମୋର ମତ, ଏଇଟା କେବଳ ଇତିହାସ କିମ୍ବା ସାହିତ୍ୟ ବହି ନୁହେଁ, ଇଏ ଗୋଟିଏ ଗବେଷଣାର ଆଧାରିତ ଗୋଟିଏ ରିସର୍ଚ୍ଚ ଜର୍ନାଲ, ରିସର୍ଚ୍ଚର ଗୋଟିଏ ବଡ଼ ଉପଲବ୍ଧି, ଅନୁସନ୍ଧାନ ପରେ ଗୋଟେ ବଡ଼ ଉପଲବ୍ଧି ବୋଲି ୟାକୁ କୁହାଯିବ। ମୁଁ ତେଣୁ ଆଜି ସର୍ବପ୍ରଥମେ ଏ ତିନି ଜଣ ବହିର ତିନି ଜଣ ଲେଖକ ଆଦରଣୀୟ ଚଣ୍ଡୀବାବୁ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ତଥା ମାନ୍ୟବର ଶ୍ରୀ ଶ୍ରୀକୃଷ୍ଣନ ମହୋଦୟଙ୍କୁ ସାଧୁବାଦ ଜଣାଉଛି ଏ ବହିକୁ ରୂପ ଦେଇଥିବାରୁ। ପବ୍ଲିସର୍ସକୁ ବି ଧନ୍ୟବାଦ ଦେଉଛି। ଗୋଟିଏ ମୁଁ ଏବେ ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ କ'ଣ, ଗୋଟେ ହ୍ୱାଟ୍ସଆପ୍ରେ ଗୋଟିଏ କଥା ଦେଖୁଥିଲି। ମୁଁ କିଛି ଦିନ ପୂର୍ବରୁ ମାନ୍ୟବର ମହତାବ ମୋତେ ଗୋଟିଏ ହ୍ୱାଟ୍ସଆପ୍ରେ ଗୋଟିଏ ତଥ୍ୟ ମୋ ପାଖରେ ପଠେଇଥିଲେ। ଆମେ ଦେଶରେ ଏବେ ମୋ ଦେଶ ମୋ ମାଟି ଅମୃତ ମହୋତ୍ସବର ଏକ ପ୍ରକାର ସମାପନ ଉତ୍ସବ ଭାବେ ଆମେ ଏହାକୁ ପାଳନ କରୁଛନ୍ତି। ଏଇ ମାସ 31 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ସବୁ ଗାଁରୁ ସଂଗୃହୀତ ହେଇଥିବା ପବିତ୍ର ମାଟିକୁ ଏକାଠି ତାଙ୍କୁ କରିକି ଭାରତର ଯୁବଶକ୍ତି ତାଙ୍କ ହାତରେ ଅର୍ପଣ କରିବ, ଆଉ ଭାରତର କର୍ତ୍ତବ୍ୟ ପଥରେ ସେ ମାଟିକୁ ରଖାଯିବ। ଭାରତର ସବୁ ବ୍ଲକରୁ ଗୋଟିଏ ଗୋଟିଏ ଗଛ ବି ଆସିବ, ଗୋଟିଏ ବାଟିକା ତିଆରି ହେବ, ଅମୃତ ବାଟିକା ତିଆରି ହେବ, ଆଉ ଦେଶର ମାଟି, କୃତଜ୍ଞ ଦେଶ ତାର ସବୁ ବଳିଦାନୀମାନଙ୍କୁ ମନେ ପକେଇବ। ଏ ସମୟରେ ଯେତେବେଳେ ଯେ କାର୍ଯ୍ୟକ୍ରମ ଚାଲୁଥିଲା, ଭର୍ତ୍ତା ମହତାବ ବାବୁ ମୋତେ ଗୋଟିଏ ମେସେଜ ପଠେଇଲେ। ମେସେଜର ମହତ୍ଵ କ'ଣ, ଏ ବହି ସାଙ୍ଗେ ତାର ସମ୍ପର୍କ କ'ଣ, ତାକୁ ମୁଁ ଟିକେ ଆଜି ଉଲ୍ଲେଖ କରିବା ପାଇଁ ଚାହୁଁଛି। ତାଲଚେରର କଣିହାଁ ବ୍ଲକ, ମାନେ ତାଲଚେରର ରୁରାଲ ବ୍ଲକ କୁହାଯିବ, କଣିହାଁ ବ୍ଲକରେ ଯେଉଁ ଅଞ୍ଚଳରେ ପ୍ରଜାମଣ୍ଡଳ ଆନ୍ଦୋଳନ, ପ୍ରଜାମେଳି, ଯେଉଁ ମେଳିର ମାର୍ଗଦର୍ଶକ ଡକ୍ଟର ମହତାବ ଥିଲେ, ସ୍ୱାଧୀନତା ସଂଗ୍ରାମ ବେଳେ ଗଡ଼ଜାତ ମୋଗଲବନ୍ଦୀ ଅଞ୍ଚଳ, ମାନେ ଉପକୂଳ, ଆମର ଆଜିର ଓଡ଼ିଶାର ଉପକୂଳ ଅଞ୍ଚଳର ଅନେକ ଭାଗ, ସବୁ ଅଞ୍ଚଳ କୁହାଯିବନି, ତା ଭିତରେ ବି ଗଡ଼ଜାତ ଥିଲା, ନୀଳଗିରି ଗଡ଼ଜାତ ଥିଲା, ଆଳି ଗଡ଼ଜାତ ଥିଲା, ବଡ଼ମ୍ବା ଗଡ଼ଜାତ ଥିଲା, ଏଗୁଡ଼ିକ ଥିଲା। କିନ୍ତୁ ବାକି ଅଞ୍ଚଳରେ ସେତେବେଳେ ମୋଗଲ ପିରିୟଡ଼ରୁ ଗୋଟେ ଏକକୃତ ହେଇକି ପରବର୍ତ୍ତୀ ଅବସ୍ଥାରେ ସେଇଟା ବ୍ରିଟିଶ ରାଜକୁ ଯାଇଥିଲା। ତେଣୁ ମୋଗଲବନ୍ଦୀ ଅଞ୍ଚଳ ତଥା ଗଡ଼ଜାତ ଅଞ୍ଚଳ ସବୁ ଓଡ଼ିଶାର ବିଭିନ୍ନ ପ୍ରିନ୍ସଲି ଷ୍ଟେଟ୍ରେ ଗଡ଼ଜାତ ଆନ୍ଦୋଳନ ହେଉଥିଲା, ଯାହାର ଏକ ପ୍ରକାର ମାର୍ଗଦର୍ଶକ ଡକ୍ଟର ମହତାବ ଥିଲେ। ଆମ ଅଞ୍ଚଳରେ ଗଡ଼ଜାତ ଆନ୍ଦୋଳନର ଗୋଟେ ପ୍ରମୁଖ କେନ୍ଦ୍ର ଥିଲା। ତାର ନେତୃତ୍ୱ ସ୍ୱର୍ଗୀୟ ପବିତ୍ର ମୋହନ ପ୍ରଧାନ ନେଉଥିଲେ। ତାଙ୍କ ହୋମ୍ ବ୍ଲକ କହିଲେ ହେବ କଣିହାଁ ବ୍ଲକ। ବ୍ଲକ ହେଡକ୍ୱାର୍ଟର ପାଖରେ ଗୋଟିଏ ଗାଁ ଅଛି ଚନ୍ଦ୍ରବିଲ। ଚନ୍ଦ୍ରବିଲ ଗାଁରେ ଜଣେ ଦଳିତ ଲୋକ ନେତୃତ୍ୱରେ ସମାଜର ଚିତ୍ର କ'ଣ ଥିଲା, ବହୁତ ଆଜିକୁ 95 ବର୍ଷ ପୂର୍ବେ, 95 ବର୍ଷ ପୂର୍ବେ ସମାଜର ଚିତ୍ର କ'ଣ ଥିଲା, ଦେଶର ସମସ୍ୟା ପାଇଁ, ସ୍ୱତନ୍ତ୍ରତା ପାଇଁ ଜଣେ ଦଳିତ ଲୋକ ଗୁଳି ଖାଇଥିବାର, ମୃତ୍ୟୁବରଣ କରିଥିବାର, ଶହୀଦ ହେଇଥିବାର ଖବର ବାହାରିଛି। ଓଡ଼ିଶାର ସେ ସମୟରେ ଯେଉଁଭଳିଆ ଖବରକାଗଜର ଅବସ୍ଥା ଥିଲା, ବୋଧହୁଏ ପ୍ରଜାତନ୍ତ୍ର ବି ଛପୁଥିବ ସେ ସମୟରେ, ଅନ୍ୟ ପେପର ଗୁଡ଼ିକ ବି ଛପୁଥିବ, ସେ ପେପରରେ ଏ କଥାକୁ ଲେଖା, ତାଳଚେରରେ ଗୁଳି ଫାୟାର, ଜଣେ ମୃତ, 5 ଆହତ। ସେତେବେଳେ ବିକା ନାୟକ, ମୁଁ ଏବେ ସୌଭାଗ୍ୟ ପାଇଲି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ତାଙ୍କ ଗାଁକୁ ଯାଇକି ତାଙ୍କ ଜନ୍ମଭୂମିର ମାଟିକୁ, ତାଙ୍କ ଘରର ମାଟିକୁ ଆଣିକି ଦିଲ୍ଲୀ ଆସିବ ଆଉ କିଛି ଦିନ ପରେ, ସେ ଅବସର ମୁଁ ପାଇଲି। ଇତିହାସକୁ ଆମେ ମନେ ପକାଇବାର ଅବସର ମିଳିଲା। କିଏ ଜାଣିନି ଦିଲ୍ଲୀରେ ବିକା ନାୟକ, ଭୁବନେଶ୍ୱରରେ ବିକା ନାୟକ କହିଲେ କିଏ ଜାଣିନଥିବେ। ଯେମିତି ଖଗେଶ୍ୱର ବାବୁଙ୍କ କଥା ଏଇଠି ଆମେ ମନେ ପକେଇଲେ, ଭୀମ ଭୋଇଙ୍କର ନାଁ ସମସ୍ତେ ଆମ ଓଡ଼ିଆ ଲୋକମାନେ ଜାଣିଛନ୍ତି, କିନ୍ତୁ ଭୀମ ଭୋଇ କୋଉ କଜରେ ଲଢୁଥିଲେ, ସିଏ କାହା ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ? ଆମେ ମାର୍କ୍ସିଜିମ୍, ସୋସିଆଲିଜିମ୍ କଥା କହିଲେ ଲେନିନ୍, ଷ୍ଟାଲିନ୍ ଏମାନଙ୍କ ନାଁରେ ଆମେ, ମୁଁ ଯେତେବେଳେ ପ୍ରଥମ ବର୍ଷ 11th କ୍ଲାସକୁ ଗଲି, +2, ସେତେବେଳେ ଆମେ କଲେଜରେ ସେଗୁଡ଼ାକ ଅଛି ଓଡ଼ିଶାରେ, ଆମ କ୍ଲାସରେ ଜଣେ ଇଂଲିଶ ପ୍ରଫେସର ମୋତେ କହିଲେ, ପ୍ରଥମ କ୍ଲାସ ଚିହ୍ନା ପରିଚୟ ସମସ୍ତଙ୍କର କରିଲେ, କରିଲା ପରେ ସେ କହିଲେ ଯେ ତୁମେ ଜାଣିଛ ପିଲାମାନେ, ତାଙ୍କର ଦୃଷ୍ଟିକୋଣ ଲେଫ୍ଟିଷ୍ଟ ଦୃଷ୍ଟିକୋଣ ଥିଲା, ମାର୍କ୍ସିଷ୍ଟ ଦୃଷ୍ଟିକୋଣ ଥିଲା। ସେ କହିଲେ, କିନ୍ତୁ ମୋ ମତରେ ପୃଥିବୀର ସବୁଠୁ ବଡ଼ ମାର୍କ୍ସିଷ୍ଟ ସନ୍ଥ ଭୀମ ଭୋଇ ଥିଲେ। ଏଇ ପାଇଁ କହିକି ତ ସେ ଏକ୍ସପ୍ଲେନ୍ କଲେ ଯେ ବୋଧହୁଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର, ତାର ପୂର୍ବ ପଙ୍କ୍ତିକୁ ବି ସେ ପଢ଼ିଥିଲେ। କହିଲେ ଦିଟାକ ପଙ୍କ୍ତିକୁ ମିଶାଇଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏଇଥିରେ ଦିଟା ତତ୍ତ୍ୱ ସେ ଆମକୁ ବୁଝେଇଥିଲେ ଯେ ୟାଙ୍କଠୁ କେହି ମାନବବାଦୀ ନାହାନ୍ତି ପୃଥିବୀରେ। ଏତେ ପ୍ରୋଗ୍ରେସିଭ ଆଇଡିଆ ସେ ପୁଣି କାହାକୁ ସାକ୍ରିଫାଇସ୍ କରେଇଲେ? ସେତେବେଳେ ମାର୍କ୍ସିଜିମ୍, ଯେଉଁମାନେ ଆଜି ମାଓଇଷ୍ଟ ନାଁରେ ଆମ ଦେଶରେ ପରିଚିତ, ସେମାନଙ୍କର ମୂଳ ତତ୍ତ୍ୱ ହେଲା ଯେ ଆମେ ନ୍ୟାୟ ପ୍ରତିଷ୍ଠା କରେଇବୁ ବନ୍ଧୁକ ମୁନରେ। ଆଜି ବିଶ୍ୱରେ ଉଗ୍ରବାଦ ବଢ଼ିଛି। ଆଜି ବି ଆମେ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଅତିବାଦ, ଉଗ୍ରବାଦର ସମସ୍ୟାରେ ପ୍ରଭାବିତ ହେଉଛନ୍ତି। ବିଶ୍ୱର ଅର୍ଥନୀତି ନେଗେଟିଭ ହେଉଛି, ମୂଲ୍ୟ ବୃଦ୍ଧି ହେଉଛି, ସପ୍ଲାଇ ଚେନ୍ ଡିସରପ୍ସନ ହେଉଛି। ତାର ମୂଳ କାରଣ ଉଗ୍ରବାଦ, ଆତଙ୍କବାଦ। ଯେତେବେଳେ ଏଗୁଡ଼ିକ ବିଭିନ୍ନ ସମୟରେ ପରିବର୍ତ୍ତନର ଦ୍ୟୋତକ ବୋଲି କିଛି ଲୋକମାନେ କହୁଥିଲେ, ସେତେବେଳେ ଭୀମ ଭୋଇ କହିଲେ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ, କେହି ନ ମରୁ, ମୁଁ ମରିଯାଏ, ମୁଁ ମରିଯାଏ, ଜଗତ ଉଦ୍ଧାର ହଉ। ଏ ପ୍ରକାର କଥା ସେ ପ୍ରଫେସର ଆମକୁ ବୁଝେଇଥିଲେ। ଗୋଟିଏ ପ୍ରଗତିଶୀଳ କଥା ହିଁ ଲୋକ କହିପାରିବ। ମୋର ଅଣ୍ଡରଷ୍ଟାଣ୍ଡିଂରେ ସେଇଟା ହିଁ ହେଲା ମଡର୍ଣ୍ଣିଟି। ଆଜି ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ଆଉ ତାଙ୍କର ବନ୍ଧୁମାନେ ଭର୍ଣ୍ଣାକୁଲାରାଇଜେସନ ମାନେ ସ୍ଥାନୀୟତା, ଭାରତର କିମ୍ବା ଆମ ରାଜ୍ୟ ଓଡ଼ିଶାର। କିଛି ଦିନ ପୂର୍ବେ ମହତାବ ବାବୁଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ କହିଲେ ଉଚିତ ହେବ, ଆମେ କିଛି ଓଡ଼ିଆ ବନ୍ଧୁମାନେ ଏକାଠି ହେଇଥିଲୁ। ବିଷୟ ଥିଲା ଯେ ଆମେ ଥରେ ମାପୁ। ଆମେ ଯେଉଁ କଥା ଗୁଡ଼ିକ କହୁଛୁ, ଯେତେବେଳେ ଓଡ଼ିଶାରେ ଆମେ ବକ୍ସି ଜଗବନ୍ଧୁଙ୍କର 200 ବର୍ଷ ପୂର୍ତ୍ତି ପାଳନ 5 ବର୍ଷ ତଳେ କଲେ 2017 ମସିହାରେ, ତାର ଉଦ୍ଘାଟନ ଉତ୍ସବରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ମାନ୍ୟବର ପ୍ରଣବ ମୁଖାର୍ଜୀ ଆସିଥିଲେ ଅତିଥି ଭାବେ। ସେଇଠି ସେ ଗୋଟେ କଥା କହିଥିଲେ, ଯେଉଁ କଥା ଗୁଡ଼ିକ ଆଜି ସବୁ ଆଲୋଚନା ହେଲା, ତାକୁ ପ୍ରଣବ ବାବୁ ଏଣ୍ଡୋର୍ସ କରିଥିଲେ। ସେ କହୁଥିଲେ ସେତେବେଳେ ଯେ ଆମ ଦେଶରେ, ବିଶେଷ କରିକି ପୂର୍ବ ଭାରତରେ, ଆମେ ଆମ ଇତିହାସକୁ ଲେଖି ନାହାନ୍ତି। ଆଉ ଦୁର୍ବଳ ଲୋକ କିମ୍ବା ପରାଜିତ ଲୋକ ତ ଇତିହାସ ଲେଖେ ନାହିଁ, ବିଜୟ ହିଁ ଇତିହାସକୁ ଲେଖେ। କଳିଙ୍ଗ ଯୁଦ୍ଧରେ ଆମର ପରାଜୟ ହେଲା, ଇତିହାସ ଆମେ ଲେଖିଲେନି, ଆଉ କିଏ ଲେଖିଲା? ଅପ୍ ଟୁ କଲୋନିଆଲ ପିରିୟଡ଼, ମାନେ ଯାହାକୁ ଆମେ ବ୍ରିଟିଶ ରୁଲ୍ କହୁଛୁ, ଯାହାକୁ ୟୁରୋସେଣ୍ଟ୍ରିକ ଆପ୍ରୋଚ କରି ଚର୍ଚ୍ଚା ହେଲା, ଆମର ଇତିହାସଟା ଆମର ଲୋକ କଥାରେ ରହିଲା, ଲୋକ ଗୀତରେ ରହିଲା। ସେ କହିଲେ ୟାକୁ ଇନଷ୍ଟିଟ୍ୟୁସନାଲାଇଜ କରିବା ପାଇଁ ପଡ଼ିବ, ଅନୁଷ୍ଠାନରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ତା ଉପରେ ଗବେଷଣା ହେବ, ମତ ହେଇପାରେ, ଏ ବହିରେ ବି ବିଭିନ୍ନ ପ୍ରକାର ଆଙ୍ଗେଲ ଥାଇପାରେ, କିନ୍ତୁ ମୁଁ ଏ ବହି ପାଇଁ ଆଜି ବହୁତ ପ୍ରସନ୍ନ, ବହୁତ ଖୁସି, ବହୁତ ଗର୍ବିତ। ଏଇ ପାଇଁ କମ୍ ସେ କମ୍ ଯୋଉ ବି ଆଙ୍ଗେଲ ହୁଏ, ବହି ତ ଇନଷ୍ଟିଟ୍ୟୁସନରେ ପରିଣତ ହେଲା। ଆମ ସମାଜ ସଭ୍ୟତାର, ଆମ ଭାଷାର, ଆମ ଜାତିର ସ୍ମୃତି ଅନୁଭୂତି ତ ଗୋଟେ ଇନଷ୍ଟିଟ୍ୟୁସନର ରୂପ ନେଲା। ଏଇଟା ଗୋଟେ ବଡ଼ ଉପଲବ୍ଧି। ବନ୍ଧୁଗଣ, ଓଡ଼ିଶାକୁ ଯଦି ଟିକେ ସମୀକ୍ଷା କରି, ଆମେ ମାପିବା ପାଇଁ ବସିଥିଲୁ, ଆମେ ଦୁଇ ତିନିଟି କଥା ଉପରେ ଆମର ଗୋଟେ ନିର୍ଯାସ ହେଲା, ଗୋଟେ ସହମତି ପ୍ରକାଶ ହେଲା ଯେ ଓଡ଼ିଶାର ପଥର କଳାକୁ, ଓଡ଼ିଶାରେ ଲେଖା ହେଇଛି ପଥର ଉପରେ, ଶିଳା ଲେଖାରେ ଲେଖା ହେଇଛି। ତାପରେ ତାମ୍ରଲିପି ବି ବହୁତ ଜାଗାରେ ଅଛି, ବିଭିନ୍ନ ଜାଗାରେ ତାକୁ ତାଳପତ୍ର ପରବର୍ତ୍ତୀ ଲେଖା ହେଇଛି। ଲେଖା ପଢ଼ାର ଅଭ୍ୟାସ ଓଡ଼ିଶାରେ ବହୁତ ପୂର୍ବରୁ। ଓଡ଼ିଶାରେ ପ୍ରି ହିଷ୍ଟ୍ରି, ପ୍ରୋଟୋ ହିଷ୍ଟ୍ରି ଆଉ ହିଷ୍ଟ୍ରି, ଏ ତିନିଟି ଯାକ ଭିତରେ ଓଡ଼ିଶାର ସ୍ଥାନୀୟତାର ଅନେକ ପ୍ରମାଣ ଅଛି। କିନ୍ତୁ ମୋତେ ବାରମ୍ବାର ଲାଗେ ଆମ ପାଖରେ ଯେତେ ପ୍ରମାଣ ଅଛି ତାର ଉପସ୍ଥାପନା ସେତେ ମାତ୍ରାରେ ହେଇନି। ଅନେକ ପ୍ରମାଣ ଅଛି। ଏବେ ଯୋଉ କିଛି ଦିନ ପୂର୍ବେ ଗୋଟିଏ ନ୍ୟୁଜ୍ ମୁଁ ପଢ଼ିଲି, ଏଇଠି ମୋର ବନ୍ଧୁ ରଞ୍ଜନ ମହାପାତ୍ର ବସିଛନ୍ତି, ତାଙ୍କର ବନ୍ଧୁ ମୋର ବି ଅତ୍ୟନ୍ତ ପ୍ରିୟ, ତାଙ୍କ ମୋର ବଡ଼ ଭାଇ ସଂତୃପ୍ତ ବାବୁ, ସେ ମନ୍ଦିର ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୁରୀ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ ହେଉଛି, ପରିକ୍ରମା ତିଆରି ହେଉଛି, ସେଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏତେ ଭାବନାତ୍ମକ ହେଲି ଯେ ମୁଁ ମୋର ଯେଉଁ ଦରମା ପାଉଛି ପାର୍ଲାମେଣ୍ଟରୁ, ମୁଁ ୟା ଭାରତ ସରକାର ଆଜିକାଲି ଦରମା ପାଉଛି, ଭରତରୁ ପାର୍ଲାମେଣ୍ଟ ଦରମା ପାଉଛନ୍ତି, ମୁଁ ମୋର ମାସକର ଦରମା ମୁଁ ମନ୍ଦିର ପୁନର୍ନିର୍ମାଣ କାମରେ ବି ଯାଇକି ପହଞ୍ଚେଇଲି। କିନ୍ତୁ ମୋ ମନରେ ମୁଁ ଏ ଯେଉଁ ମନ୍ତବ୍ୟ ଦେବି ସେଟାକୁ କାଲି ପରଦିନ ବିବାଦ ହେବ, ମୁଁ ତାପରେ ବି ସେ ବିବାଦିତ ମନ୍ତବ୍ୟ ଦେଉଛି, ସାହସ କରିକି ଦେଉଛି। ମନ୍ତବ୍ୟ ଏହା, ଯେତେବେଳେ ଏ ପୁନର୍ନିର୍ମାଣ ହେଲା, ପୁନର୍ରଚନା ହେଲା, ସେଥିରେ ଦୁଇଟା ଏକ ମନ୍ଦିରର ବିଭିନ୍ନ ଏନକ୍ରୋଚମେଣ୍ଟକୁ ହଟାଗଲା, ସେଟା ବି ଭଲ କାମ। କିନ୍ତୁ ହଟାଗଲା ବେଳେ ଯେତେବେଳେ ଖୋଳାଖୋଳି ହେଲା, ଆପଣମାନେ ଗୋଟେ ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆସିଥିବ, ଶୁକସାରୀ ମନ୍ଦିର, ଯେଉଁଟା ମହତାବ ବାବୁଙ୍କର ପିଲାଦିନ ଯେଉଁ ଅଞ୍ଚଳରେ କଟିଥିବ, ବିହାର ଆମେ ତ ଆମର ଏକାମ୍ର ନିବାସ ପାଖରେ ସେ ଅଞ୍ଚଳ। ଖବର କାଗଜରେ ବାହାରିଲା ପୁରୀରେ ଗୋଟେ ଘୋଡ଼ା ମିଳିଛି, ଲିଙ୍ଗରାଜ ପାଖରେ ଗୋଟେ ଦେବୀଙ୍କ ମୂର୍ତ୍ତି ମିଳିଛି। ତାର ଏଜ୍ କେତେ? କାର୍ବନ ଡେଟିଂରେ ମିଳିଲା କେତେ ଏଜ୍? 7 ସେଞ୍ଚୁରୀ, 4th century ପର୍ଯ୍ୟନ୍ତ କଥା ଗଲା।
ସୌନ୍ଦର୍ଯ୍ୟକରଣ ପୁନର୍ନିର୍ମାଣର ଅର୍ଥ ନୁହେଁ fourth century, fifth century, seventh ସେଞ୍ଚୁରୀର ତଥ୍ୟକୁ ଚକଚକିଆ ଟାଇଲ ଲଗେଇ ଦେଇକି, ପ୍ଲାଷ୍ଟିକ ଗଛ ଲଗେଇ ଦେଇକି ରାସ୍ତା ଚଉଡ଼ା କଲେ ହିଁ ସୌନ୍ଦର୍ଯ୍ୟକରଣ ହେବନି। ମୁଁ ଓଡ଼ିଆ ଭାବେ, ରାଜନୀତିକ ଭାବେ ମୁଁ ଓଡ଼ିଆ ଭାବେ ମୁଁ କଷ୍ଟରେ ଅଛି। ମୁଁ ଥରେ ସନ୍ତୃପ୍ତ ବାବୁକୁ ବୁଝାଉଥିଲି, ସନ୍ତୃପ୍ତ ବୁଝିଲେନି, ମୁଁ ସହମତ ହେଇନାହାନ୍ତି। ଦେଖିବା, ମୁଁ ବୁଝାଇ ଚାଲିବି, ରଞ୍ଜନ ବାବୁକୁ ବି ଓକିଲ କରିବି ସେଥିରେ ବୁଝେଇବାରେ, କାରଣ ଯେଉଁ ବନ୍ଧୁମାନେ ତାଙ୍କୁ ସେଥିରେ ଅଧ୍ୟକ୍ଷ କରିଛନ୍ତି ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମୋ ଜାତି ଫୋର୍ଥ ସେଞ୍ଚୁରୀରେ ଯେଉଁ ମୂର୍ତ୍ତି ବନେଇଥିଲା, ସେଭେନ୍ଥ ସେଞ୍ଚୁରୀରେ ଯେଉଁ ମୂର୍ତ୍ତି ବନେଇଥିଲା, ଆଜି ବି ଓଡ଼ିଶାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେଟା ଖବର କାଗଜରେ ଛପିଲା ବେଳେ ଆଖିରେ ଅଟକିକି ରହୁଛି, ଉଠେଇବା ପାଇଁ ମନ ହଉନି, ଏତେ କାରୁକାର୍ଯ୍ୟ ସମ୍ପନ୍ନ ହେଇକି ଥିଲା। ଏବେ ପ୍ରଧାନମନ୍ତ୍ରୀ G20ର କନଫରେନ୍ସ ସମୟରେ କୋଣାର୍କକୁ ପୃଷ୍ଠଭୂମି କଲେ ବିଶ୍ୱର ନେତାମାନଙ୍କୁ ଭେଟିବାରେ, ଆଉ ନିଜେ ସମସ୍ତଙ୍କୁ କୋଣାର୍କ ସମ୍ପର୍କରେ ବୁଝାଉଥିଲେ। ତାଙ୍କୁ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ବିଶେଷ ସମ୍ପର୍କ ଅଛି। କାରଣ ଯଦି ଭୂଗୋଳର ମ୍ୟାପକୁ ଆମେ ଦେଖିବା, ଭୂଗୋଳରେ ଆମେ ଗୋଟେ ପଢ଼ିବା, ତାକୁ ଆମେ ମ୍ୟାପକୁ ଦେଖିବା, ସୂର୍ଯ୍ୟ ଆମର ଓଡ଼ିଆ ଲୋକଙ୍କର ସୂର୍ଯ୍ୟ ଏଇଠି ଉଦୟ ହୁଏ, ପୂର୍ବୋଦୟ ହୁଏ। ଭାରତରେ ସୂର୍ଯ୍ୟ ଅସ୍ତ ପଶ୍ଚିମରେ ହୁଏ। ଆଉ ୟାର ସରଳରେଖା କୋଣାର୍କଠୁ ସିଧା ପଶ୍ଚିମ ଆଡ଼କୁ ଗଲେ ପ୍ରଧାନମନ୍ତ୍ରୀଙ୍କ ଗାଁ ପଡ଼େ, ମୋଢେରା ପଡ଼େ, ସେଟା ବି ସୂର୍ଯ୍ୟ ମନ୍ଦିର। ଏଇଟା ଧାରଣା, ସୂର୍ଯ୍ୟ ଏଇଠି ଉଦୟ ହୁଏ, ସୂର୍ଯ୍ୟ ସେଠି ଅସ୍ତ ହୁଏ ଭାରତରେ। କିଛି ଲୋକ ଇରାନ ପାଖରେ ହୁଏ, ତେଣୁ ଇରାନରେ ବି ବହୁତ ସୂର୍ଯ୍ୟ ପୂଜକ ଅଛନ୍ତି। କୋଣାର୍କର ମନ୍ଦିରର ସେ ଚକାକୁ ପାର୍ଲାମେଣ୍ଟ ଭବନ ନୂଆ କି ଉଦ୍ଘାଟନ ହେଲା, ଭର୍ତ୍ତୃହରି ଆଉ ମୁଁ ବୁଲାବୁଲି କରି ଦେଖୁଥିଲୁ। ଅଚାନକ ଆମେ ଦେଖିଲୁ ଯେ ଗୋଟେ ଜାଗାରେ କୋଣାର୍କର ଚକ୍ର ଅଛି। ନୂଆ ପାର୍ଲାମେଣ୍ଟ ହେଇଛି, କୋଣାର୍କର ଚକ୍ର ଅଛି। ନୂଆ ଭାରତ ମଣ୍ଡପମ ହେଇଛି, ସେଠି ବି କୋଣାର୍କର ଚକ୍ର ଅଛି। ଇଏ କେବେ ସବୁ ବନିଥିଲା? ହଜାର ହଜାର ବର୍ଷ ପୂର୍ବେ ବନିଥିଲା। ଇଏ ଓଡ଼ିଶାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ। କିନ୍ତୁ ଏଗୁଡ଼ାକ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତିକି ଚର୍ଚ୍ଚା ହେବା କଥା ସେତିକି ମାତ୍ରାରେ ଚର୍ଚ୍ଚା ହେଉନାହିଁ। ଓଡ଼ିଆ ସାହିତ୍ୟରେ ସମବେଦନା, ଓଡ଼ିଆ ସାହିତ୍ୟରେ କଳ୍ପନା, ଯାହାକୁ ଆଜି ଆମେ ପୁନର୍ଜାଗରଣ କହୁଛୁ, ରେନେସାନ୍ସ କହୁଛୁ, ୟୁରୋପରେ ହେଇଥିଲା କିଛି ଶତାବ୍ଦୀ ପୂର୍ବରୁ। ୟୁରୋପର ଅଞ୍ଚଳର ଅଧିବାସୀମାନଙ୍କୁ ଲାଗିଲା ବୋଧେ ପୃଥିବୀର ଆରମ୍ଭଟା ଏଇଠୁ ଏଇ ସମୟରୁ ହେଲା। କିନ୍ତୁ ଯଦି ମୁଁ ଓଡ଼ିଶାର ସାହିତ୍ୟକୁ କେବେ ଅନୁଧ୍ୟାନ କରେ, ସାହିତ୍ୟରେ କ'ଣ କ'ଣ, କୋଉମାନେ କ'ଣ କ'ଣ ଲେଖିଥିଲେ, ଆଜି ତ ବହୁତ ଆଲୋଚନା ହେଲା, କିନ୍ତୁ ସାରଳା ଦାସଙ୍କ ଉପରେ ବି ଆଲୋଚନା ହେଲା। ସାରଳା ଦାସ ମହାଭାରତ ଲେଖିଥିଲେ। ଥରେ ସାରଳା ଦାସ ଆଉ ତୁଳସୀଙ୍କ ଭିତରେ କଳ୍ପନା କମ୍ପାରିଜନ କରନ୍ତୁ। ରାମାୟଣ ବାଲ୍ମୀକି ଲେଖିଲେ, ତୁଳସୀ ଦାସ ତାକୁ ଲୋକ କଥାରେ ପରିବର୍ତ୍ତିତ କଲେ, ରାମଚରିତ ମାନସ ଲେଖିଲେ। ରାମାୟଣ ଲେଖିଲେ ବାଲ୍ମୀକି, ତୁଳସୀ ଦାସ ତାକୁ ରାମଚରିତ ମାନସ କଲେ, ୟାନି ଭାଷ୍ୟ କଲେ, ଲୋକ ଭାଷାରେ ଲେଖିଲେ। କେତେ ଚର୍ଚ୍ଚା ଆଜି ହଉଛି। ବଳରାମ ଦାସ ସମସାମୟିକ ବ୍ୟକ୍ତିତ୍ୱ, ରାମାୟଣ ଲେଖିଲେ। ବିଶେଷ କରିକି ମୁଁ ପ୍ରଭାବିତ ତାଙ୍କର ଲକ୍ଷ୍ମୀ ପୁରାଣରେ। ରାମାୟଣ କେବଳ ବର୍ଣ୍ଣନ ଥାଇପାରେ, ଲକ୍ଷ୍ମୀ ପୁରାଣରେ ମହିଳା ସଶକ୍ତିକରଣ। ଏବେ ଏବେ ପାର୍ଲାମେଣ୍ଟ ଦେଲା 33% ରିଜର୍ଭେସନ ଆଇନ କଲା, କିନ୍ତୁ ସାମାଜିକ ସମରସତା ଆଉ ମହିଳା ସଶକ୍ତିକରଣ କଥା 15 ସେଞ୍ଚୁରୀରେ, ମାନେ ଆଜିଠୁ 700-800 ବର୍ଷ ପୂର୍ବେ ଯୋଉ ଲକ୍ଷ୍ମୀ ପୁରାଣରେ ଆମର ଶ୍ରୀୟା ଚଣ୍ଡାଳୁଣୀର କାହାଣୀ ଅଛି, ସାମାଜିକ ସମରସତାର ୟାଠୁ ବଡ଼ ଆଉ ପ୍ରଭାବଶାଳୀ ଉଦାହରଣ କିଛି ହେଇନପାରେ। ଏ କଥାକୁ ଓଡ଼ିଆ ଜାତିର ସାହିତ୍ୟକାର ଲେଖିଥିଲେ 1500 ଶତାବ୍ଦୀରେ। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ। ଗୀତା ଆଜି ସମସ୍ତଙ୍କ ପାଖରେ ଗ୍ରାହ୍ୟ, ଭାଗବତ ଆଜି ଓଡ଼ିଆ ଘରମାନଙ୍କରେ ଅଛି ନା ନ ଅଛି ଖୋଜିବା ପାଇଁ ପଡ଼ିବ। ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଥିଲେ। 15 ସେଞ୍ଚୁରୀରେ ଯୋଉ କଳ୍ପନା ସବୁ କରାଯାଇଥିଲା, ଆଜି ବି ତାର ପ୍ରାସଙ୍ଗିକତା ଅଛି।
ଏବେ ବି ଯଦି ଆମେ ଭାରତର ସମ୍ବିଧାନକୁ କେବେ ତାର ପ୍ରାରମ୍ଭିକ ଅବସ୍ଥାରେ ଡିବେଟକୁ ପଢୁଛୁ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିବେଟକୁ ପଢୁଛୁ, ସେତେବେଳେ ଲାଗୁଛି ଯେ ସେ ସମୟରେ ଆଜିର ସମସ୍ୟା ଗୁଡ଼ିକ ବିଷୟରେ ଦେଖିକି ସେ ସମୟର ନେତୃତ୍ୱ ୟା ପାଇଁ ସେଫଗାର୍ଡ ତିଆରି କରିଥିଲେ, ୟା ପାଇଁ ରାସ୍ତା ତିଆରି କରିଥିଲେ। ଆମେ କନଷ୍ଟିଟ୍ୟୁସନ କ୍ଲବରେ ବସିଛନ୍ତି। ଭର୍ତ୍ତୃହରି ବାବୁଙ୍କ ଉଦ୍ୟମରେ 26 ନଭେମ୍ବରକୁ ଆମେ ସମ୍ବିଧାନ ଦିବସ ଭାବେ ଆଜି ଭାରତବର୍ଷ ପାଳନ କରୁଛୁ। ଏ କଥାକୁ ଭର୍ତ୍ତୃହରି ବାବୁ ମନେ ପକେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଆଜି ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଯୋଉ ଭଳିଆ ଭାବେ ସମ୍ବିଧାନ ସଭାରେ 100, 150, 200 ବର୍ଷ ପରେ, 300 ବର୍ଷ ପରେ କ'ଣ ହେଇପାରେ, ଆମେ ତ ଜମା 75, 76 ବର୍ଷ ପହଞ୍ଚିଛନ୍ତି, ତାର ପ୍ରାସଙ୍ଗିକତାକୁ ଆଜି ବି ଆମକୁ ବୁଝା ପଡୁଛି। 700-800 ବର୍ଷ ପୂର୍ବେ ସାମାଜିକ ସମରସତା, ମହିଳା ସଶକ୍ତିକରଣ, ଆଧ୍ୟାତ୍ମିକତା, ଭାଷା। ଆଜି ତ ଗୋଟେ ନୂଆ କଥା ମୁଁ ଶିଖିକି ଯାଉଛି, ସାରଳା ଦାସ ବି ଇତିହାସକାର ଥିଲେ। କପିଳେନ୍ଦ୍ର ଦେବଙ୍କର ବିରାଟ ସାମ୍ରାଜ୍ୟର ବର୍ଣ୍ଣନ ସାରଳା ଦାସଙ୍କର ସାହିତ୍ୟରେ ପ୍ରମାଣ ମିଳୁଛି। ସମାଜର କୋଉ ବର୍ଗର ଲୋକମାନେ ଥିଲେ ଏମାନେ? ସମାଜର ସାମାନ୍ୟ ବର୍ଗର ଲୋକମାନେ ଥିଲେ। ତେଣୁ ଗୋଟେ ଜାତିର ତଥାକଥିତ, ମୁଁ ଚଣ୍ଡୀବାବୁଙ୍କ ସାଙ୍ଗରେ ଏଇଟା ଗୋଟେ ବୁଝିବା ପାଇଁ ପଡ଼ିବ, ସେଇଟା ମଡର୍ଣ୍ଣିଟି ଥିଲା ନା ଆଜିଟା ମଡର୍ଣ୍ଣିଟି କି କହିବା ଆମେ ଜିନିଷରେ। କିନ୍ତୁ ଲେଖିଲେ ମୁଁ କୃତଜ୍ଞ। ମୁଁ ଏଇ ପାଇଁ ମୋତେ କେବେ କେବେ ଲାଗେ ଆମ ଓଡ଼ିଆ ଲୋକମାନେ ମତ ଯାହା ବି ହଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ, ଓଡ଼ିଆ ଭାଷା ଚର୍ଚ୍ଚାରେ ରହୁ, ଓଡ଼ିଆ ସଭ୍ୟତା ଚର୍ଚ୍ଚାରେ ରହୁ, ଓଡ଼ିଆ ଲୋକମାନେ ଚର୍ଚ୍ଚାରେ ରହନ୍ତୁ, ଓଡ଼ିଆ ଜନଜୀବନ ଚର୍ଚ୍ଚାରେ ରହୁ, ଓଡ଼ିଶାର ପିନ୍ଧିବା ଜିନିଷ ଚର୍ଚ୍ଚାରେ ରହୁ, ଓଡ଼ିଶାର ଖାଇବା ଚର୍ଚ୍ଚାରେ ରହୁ, ଓଡ଼ିଶାର ପର୍ବପର୍ବାଣୀ ଚର୍ଚ୍ଚାରେ ରହୁ, ଓଡ଼ିଶାର ସଂସ୍କାର ଚର୍ଚ୍ଚାରେ ରହୁ। ଏଇଟା ଓଡ଼ିଆ ଅସ୍ମିତା, ଏଇଟା ଓଡ଼ିଆ ଅସ୍ମିତା। ମୁଁ ଚଣ୍ଡୀବାବୁଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏ ଚର୍ଚ୍ଚାରେ, ଏ ବହି ମାଧ୍ୟମରେ ୟାକୁ ଚର୍ଚ୍ଚାରେ ଆଣିଥିବାରୁ। ଆମେ ଏଇ ପାଇଁ କହିଲୁ, କିଛି ବନ୍ଧୁମାନେ ଆମେ ଭର୍ତ୍ତୃହରିଙ୍କ ନେତୃତ୍ୱରେ ବସିଥିଲୁ ଓଡ଼ିଶାର ଏ ଚର୍ଚ୍ଚାର ଗଭୀରତା ମାପିବା ପାଇଁ, କୋଉ ଯାକେ ଏ ଚର୍ଚ୍ଚାକୁ ନିଆଯାଇପାରେ। ଚର୍ଚ୍ଚା ପ୍ରମାଣ ତଥ୍ୟକୁ ଯୋଡ଼ିବା ପାଇଁ, ସବୁ ପ୍ରମାଣ ତଥ୍ୟ ଅଛି। ଯିଏ କଥା କହି ଜାଣିଲା ସେ ପ୍ରଭାବଶାଳୀ ହେଲା। ଆମେ ଏକବିଂଶ ଶତାବ୍ଦୀର ଓଡ଼ିଆମାନେ ନୂଆ ଢଙ୍ଗରେ କଥାକୁ ପ୍ରଭାବଶାଳୀ ଢଙ୍ଗରେ କରିବା, ତେବେ ଯାଇକି। ଆଜି ମୁଁ ଏଇ ପାଇଁ ଯେଉଁ ପ୍ରବାସୀ ଓଡ଼ିଆ ସମିତି ସୂର୍ଯ୍ୟକୁ କମ୍ ଭାଷଣ ଆଗାମୀ ଦିନ ଦେବାର ଅନୁରୋଧ କରିକି ତାକୁ ଆଉଥରେ ଧନ୍ୟବାଦ ଦେଉଛି। ଇଏ ଆପଣ ସମସ୍ତେ ଆଜି ଦିଲ୍ଲୀରେ ଏତେ, ମୁଁ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ବନ୍ଧୁତା ସମସ୍ତଙ୍କର ଅଛି, ଆପଣମାନଙ୍କୁ ମୁଁ ଜାଣେ, ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ବି ଆପଣ 2-2.5 ଘଣ୍ଟା ଓଡ଼ିଆ ଅସ୍ମିତା ନାଁରେ ଏକାଠି ହେଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ।